ଗ୍ରାହକଙ୍କୁ ମହଙ୍ଗା ଟାରିଫ ମାଡ଼ ଦେଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ନିଜ ଲାଭର ରିପୋର୍ଟ ଜାରି କରିଛି। ଯଦିଓ ଗତବର୍ଷ ତୁଳନାରେ କମ୍ ଲାଭ ହୋଇଛି, କିନ୍ତୁ କମ୍ପାନୀ ଚଳିତ ଥର ମଧ୍ୟ ଲାଭରେ ରହିଛି। ବଜାର କ୍ୟାପିଟାଲାଇଜେସନ ଦୃଷ୍ଟିରୁ ଦେଶର ବୃହତ୍ତମ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ 15,138 କୋଟି ଟଙ୍କା ଲାଭ କରିଛି। ଯଦି ଗୋଟିଏ ବର୍ଷ ଭିତରେ ଦେଖାଯାଏ, ତାହେଲେ ଲାଭରେ 5.45% ହ୍ରାସ କରିଛି। ଗତବର୍ଷ ସମାନ ଅବଧିରେ କମ୍ପାନୀର ଲାଭ 16,011 କୋଟି ଟଙ୍କା ଥିଲା। ଏପ୍ରିଲ ଜୁନ୍ ତ୍ରୟମାସିକରେ କମ୍ପାନୀର ଆୟ 2,36,217 କୋଟି ଟଙ୍କା ହୋଇଛି। ହେଲେ ଗତବର୍ଷ ସମାନ ଅବଧିରେ ଏହା 2,10,831 କୋଟି ଟଙ୍କା ଆୟ କରିଥିଲା। ବାର୍ଷିକ ଭିତ୍ତିରେ ରିଲାଏନ୍ସର ଲାଭ 12.4% ବୃଦ୍ଧି ଘଟିଛି। କେବଳ ଜିଓର ଲାଭ 12% ରହିଛି। ରିଲାଏନ୍ସ ଜିଓ ଲିମିଟେଡ୍ 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ 5,445 କୋଟି ଟଙ୍କାର ନେଟ୍ ଲାଭ କରିଥିଲା। ବାର୍ଷିକ ଭିତ୍ତିରେ ଏଥିରେ 12% ବୃଦ୍ଧି ଘଟିଛି।